ବ୍ୟତୀତା ଷଟ୍ କଳ୍ପେ ସ୍ୱୟମ୍ଭୁବାଦୟଃ ଆଦ୍ୟସ୍ତେ କଥିତୋ ଯତ୍ର ଦେବାଦୀନାଂ ଚ ସମ୍ଭବ। କହୁଛନ୍ତି, ଏ କଳ୍ପରେ, ବର୍ତ୍ତମାନ ଯେଉଁ କଳ୍ପ ଚାଲିଛି, ବର୍ତ୍ତମାନ ସୁଦ୍ଧା 6 ଜଣ ମନୁ ବା ମନ୍ୱନ୍ତର ଶେଷ ହେଇଗଲାଣି। ମୁଁ ତୁମକୁ ସ୍ୱୟମ୍ଭୁବ ମନୁଙ୍କର କଥା କହିଛି ଏବଂ ସେ ମନ୍ୱନ୍ତରରେ ଅନେକ ଦେବତାଙ୍କର ଆବିର୍ଭାବ କଥା ମଧ୍ୟ କହିଛି। ଏ ବ୍ରହ୍ମାଙ୍କର ଏ କଳ୍ପରେ ସ୍ୱୟମ୍ଭୁବ ମନୁ ହେଉଛନ୍ତି ପ୍ରଥମ ମନୁ। ଏ ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ। ଆକୂତ୍ୟାଂ ଦେବହୂତ୍ୟାଂ ଚ ଦୌହିତ୍ରୋସ୍ତସ୍ୟ ବୈ ମନୋ ଧର୍ମ ଜ୍ଞାନ ଉପଦେଶାର୍ଥಂ ଭଗବାନ ପୁତ୍ରତାଂ ଗତଃ। ଶ୍ଲୋକର ଅର୍ଥ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସ୍ୱୟମ୍ଭୁବ ମନୁଙ୍କର ଦୁଇଟି କନ୍ୟା ଥିଲେ, ସେମାନେ ହେଲେ ଆକୁତି ଆଉ ଦେବହୂତି। ସେ ଦୁଇ କନ୍ୟାଙ୍କର ଗର୍ଭରୁ ଭଗବାନ ଯଜ୍ଞମୂର୍ତ୍ତି ଆଉ କପିଳ ନାମରେ ଦୁଇ ପୁତ୍ର ରୂପରେ ଆବିର୍ଭୂତ ହେଇଥିଲେ। ଏ ଦୁଇ ପୁତ୍ର ଧର୍ମ ଆଉ ଜ୍ଞାନ କଥା ପ୍ରଚାର କରିଛନ୍ତି। ହେଲା ଶ୍ଲୋକର ଅର୍ଥ। ପର୍ପୋର୍ଟ ବାଇ ଶ୍ରୀଲ ପ୍ରଭୁପାଦ। ଦେବହୂତିଙ୍କର ପୁତ୍ରଙ୍କ ନାମ ହେଉଛି କପିଳ, ଆକୁତିଙ୍କ ପୁତ୍ରଙ୍କ ନାମ ହେଉଛି ଯଜ୍ଞମୂର୍ତ୍ତି। ଏ ଉଭୟ ଭଗବତ ଅବତାର, ଏ ଉଭୟ ଧର୍ମ ତତ୍ତ୍ୱ ଆଉ ଜ୍ଞାନ କଥା ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି। ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଭାଷ୍ୟ। ତତ୍ପରବର୍ତ୍ତୀ ଶ୍ଲୋକ। ଭାଗବତ କପିଳସ୍ୟାନ ବର୍ଣ୍ଣିତମ୍ ଆଖ୍ୟାସ୍ୟେ ଭଗବାନ ଯଜ୍ଞ ଯଚ୍ଚକାର କୁରୁଦ୍ବହ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ କୁରୁବଂଶ ଶ୍ରେଷ୍ଠ ମହାରାଜ ପରୀକ୍ଷିତ, ମୁଁ ତୃତୀୟ ସ୍କନ୍ଧ ଭାଗବତରେ ଦେବହୂତି ନନ୍ଦନ କପିଳଙ୍କର କଥା କହିଛି, ବର୍ଣ୍ଣନା କରିଛି। ବର୍ତ୍ତମାନ ମୁଁ ଆକୁତି ନନ୍ଦନ ଯଜ୍ଞପତିଙ୍କ ସମ୍ବନ୍ଧରେ କଥା କହିବି। ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକ। ବିରକ୍ତ କାମ ଭୋଗେଷୁ ଶତରୂପାପତି ପ୍ରଭୁ ବିସୃଜ୍ୟ ରାଜ୍ୟಂ ତପସେ ସଭାର୍ଯ୍ୟୋ ବନମାବିଶତ୍। ଟ୍ରାନ୍ସଲେସନ ବାଇ ଶ୍ରୀଲ ପ୍ରଭୁପାଦ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶତରୂପାଙ୍କର ପତି ସ୍ୱୟମ୍ଭୁ ମନୁ ବଡ଼, ତାଙ୍କର ସ୍ୱଭାବ ବଡ଼ ବିରକ୍ତି ଥିଲା। ଇନ୍ଦ୍ର ଉପଭୋଗ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ବିରକ୍ତି ଭାବ ଥିଲା। ତେଣୁ ସେ ତାଙ୍କର ରାଜ୍ୟ ତ୍ୟାଗ କଲେ, ଇନ୍ଦ୍ର ପ୍ରୀତି ଉପଭୋଗ ରୂପକ ରାଜ୍ୟ ତ୍ୟାଗ କଲେ ଏବଂ ତାଙ୍କର ଭାର୍ଯ୍ୟାଙ୍କ ସହିତ ତପସ୍ୟା କରିବା ନିମିତ୍ତ ବନ ମଧ୍ୟରେ ପ୍ରବେଶ କଲେ। ହେଲା ଶ୍ଲୋକର ଅର୍ଥ। ଏ ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ କୁହାଯାଇଛି, ଏବଂ ପରମ୍ପରା ପ୍ରାପ୍ତ ଇମଂ ରାଜର୍ଷୟୋ ବିଦୁଃ। ଏ ଯେଉଁ ବିଜ୍ଞାନ, ଭଗବତ ଜ୍ଞାନ ବା ଯୋଗ ବିଜ୍ଞାନ, ଏହା ପରମ୍ପରା, ପ୍ରାମାଣିକ ପରମ୍ପରା ଦେଇ ପ୍ରାପ୍ତ ହେଉଛି, ଅବତରଣ କରୁଛି। ଯେଉଁମାନେ ରାଜର୍ଷି ସେମାନେ ଏସବୁ କଥା ଜାଣନ୍ତି। ମନୁଗଣ ପ୍ରାୟ ସମସ୍ତେ ରାଜର୍ଷି ଥିଲେ, ରାଜା ଥିଲେ, ସେମାନେ ସମସ୍ତେ ରାଜର୍ଷି ପ୍ରାୟ ଥିଲେ। ଅନ୍ୟ କଥାରେ କୁହାଯାଇପାରେ, ଯଦିଓ ସେମାନେ ସମଗ୍ର ଜଗତକୁ ଶାସନ କରୁଥିଲେ, ଜଗତର ସମ୍ରାଟ ଥିଲେ, ରାଜା ଥିଲେ, ତଥାପି ସେମାନେ ଋଷି ପ୍ରତିମ ଥିଲେ। ଉଦାହରଣ ସ୍ୱରୂପ ସ୍ୱୟମ୍ଭବ ମନୁ ସମଗ୍ର ଜଗତର ସମ୍ରାଟ ଥିଲେ, ହେଲେ ସୁଦ୍ଧା ତାଙ୍କର ଇନ୍ଦ୍ର ସମ୍ଭୋଗ ପ୍ରତି କୌଣସି ଆସକ୍ତି ନଥିଲା। ଏ ହେଉଛି ରାଜାଙ୍କର କଥା ବା ରାଜର୍ଷିଙ୍କର କଥା। ଦେଶର ବା ରାଷ୍ଟ୍ରର ଶାସକ ବା ରାଜା ଏଇ ଭାବରେ ତାଲିମ ନେବା ଉଚିତ, ଯେପରିକି ସେ ଇନ୍ଦ୍ର ପ୍ରୀତି, ଇନ୍ଦ୍ର ସମ୍ଭୋଗ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିପାରିବେ। କଥା ଏଇଟା ନୁହେଁ ଯେ ରାଜା ଯେ ହେବ ସେ ଅଯଥା ଅର୍ଥ ବ୍ୟୟ କରିବ ତାର ଇନ୍ଦ୍ର ପ୍ରୀତି ନିମିତ୍ତ। ରାଜାଗଣ ବା ଶାସକଗଣ ଯେତେବେଳେ ଇନ୍ଦ୍ରପ୍ରୀତି ପାଇଁ ଅର୍ଥ ବ୍ୟୟ କରି ଅଧପତିତ ହୁଅନ୍ତି, ସେତେବେଳେ ସେମାନେ ପ୍ରାୟ ନିଶ୍ଚିହ୍ନ ହେଇଯାଆନ୍ତି। ଆଜିକାଲି ଆଉ ରାଜତନ୍ତ୍ର ନାହିଁ, ତାହା ଲୋପ ପାଇଯାଇଛି। ଆଉ ଲୋକମାନେ ଗଣତନ୍ତ୍ର ସୃଷ୍ଟି କରିଛନ୍ତି, ତାହା ମଧ୍ୟ ଭଲ ଭାବରେ କାମ କରୁନି।
ଯଦି ରାଜା ବା ଶାସକ ବ୍ୟକ୍ତିଗତ ଭାବରେ ହୁଅନ୍ତୁ ବା ସମଷ୍ଟିଗତ ଭାବରେ ହୁଅନ୍ତୁ, ଯେଉଁ ଗଣତନ୍ତ୍ର ଶାସନରେ ସେମାନେ ଯଦି ମନୁସଂହିତାର ନିୟମ ଅନୁଯାୟୀ ଶାସନ ନ କରିବେ, ତାଙ୍କର ରାଷ୍ଟ୍ର ବା ରାଜ୍ୟକୁ ଚଳେଇ ନପାରିବେ, ତାହେଲେ ସେମାନଙ୍କର ଶାସନ କଦାପି ତିଷ୍ଠି ରହିପାରିବ ନାହିଁ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଭାଷ୍ୟ। ବିଭିନ୍ନ ମନ୍ୱନ୍ତର ସମ୍ବନ୍ଧରେ ଆମେ ସେଦିନ କହିଥିଲେ ଯେ ବ୍ରହ୍ମାଙ୍କର ଗୋଟିଏ ଦିନ ମଧ୍ୟରେ 14 ଜଣ ମନୁ ଆସୁଛନ୍ତି। ସେ ମନୁଙ୍କର ରାଜୁତି ସମୟକୁ ମନ୍ୱନ୍ତର କୁହାଯାଏ। ଆଉ ସେ ସମୟରେ 14 ଜଣ ମନ୍ୱନ୍ତର, ପ୍ରତ୍ୟେକ ମନୁଙ୍କର ରାଜୁତି କାଳରେ ଏକ ଏକ ମନ୍ୱନ୍ତର ଅବତାର ଭଗବାନଙ୍କର ମଧ୍ୟ ଆସନ୍ତି। ସେ ଅନୁସାରେ 14 ଜଣ ମନ୍ୱନ୍ତର ଅବତାର ମଧ୍ୟ ଅଛନ୍ତି। ମନୁଙ୍କର ଯେଉଁ ରାଜନୀତି, ଜଣେ ମନୁଙ୍କର ରାଜନୀତି କାଳ ତାହା ହେଉଛି 71 ଚତୁର୍ଯୁଗ। ବ୍ରହ୍ମା ଯେ ଗୋଟିଏ ଦିନ ବ୍ରହ୍ମାଙ୍କର କଳ୍ପ, ତା ମଧ୍ୟରେ 14 ଜଣ ମନୁ ଆସନ୍ତି, ମନ୍ୱନ୍ତର କାଳ ଆସେ। ତାଙ୍କ ରାଜ ସମୟ ହେଉଛି 71 ଚତୁର୍ଯୁଗ। ତେବେ ପୂର୍ବରୁ ପ୍ରଥମ ମନୁ ସ୍ୱୟଂଭୁବ ମନୁଙ୍କର କଥା, ତାଙ୍କର ବଂଶ ବିସ୍ତାର କଥା କହିସାରିଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜ ସେଠୁ ପର ପର ଅନ୍ୟ ମନୁମାନଙ୍କ ଯାହା ଆସିଗଲେଣି, ଆଉ ଭବିଷ୍ୟତରେ ଯେଉଁ ମନୁଗଣ ଆସିବେ, ଏସବୁଙ୍କ ସମ୍ବନ୍ଧରେ ସେ ଜିଜ୍ଞାସା କରିଛନ୍ତି। ସେଙ୍କର ମନ୍ୱନ୍ତର ସମୟରେ ଭଗବାନଙ୍କର କ'ଣ କ'ଣ ଅବତାର ହେବ, କ'ଣ କ'ଣ ଲୀଳା ହେବ, କ'ଣ କଥା, ଏସବୁ ବିଷୟରେ ପଚାରିଛନ୍ତି।